ତମାଣ୍ଡୋ ଯିବା ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଏନ୍ଏଚ୍ଆଇକୁ କାମ ଟେକି ଦେଇ ଚୁପ୍ ବସିଛନ୍ତି ସ୍ଥାନୀୟ ଅଧିକାରୀ ସହିତ ସରକାର। 8 ମାସ ପୁରି 2 ବର୍ଷ ହେଲାଣି, କାମ ଏବେ ପର୍ଯ୍ୟନ୍ତ ହୋଇପାରୁନି ଶେଷ। ରାସ୍ତା ଉପରେ ଡ୍ରେନ୍ କରି ବିରାଟ ଗାତ କରିଛି ଏନ୍ଏଚ୍ଆଇ, ଯେଉଁ ଗାତରେ କିଛି ଦିନ ତଳେ ଏକ ବାଇକ୍ ପଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ଏହା କେଉଁଠି ନା କେଉଁଠି ଜନ ଅସନ୍ତୋଷର କାରଣ ପାଲଟିଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ରିପୋର୍ଟର ସର୍ବେଶ୍ୱର ନାୟକ। ତେବେ ସର୍ବେଶ୍ୱର, କ'ଣ ରହିଛି ସେଠିକାର ରିପୋର୍ଟ?
ନିଶ୍ଚିତ ଭାବରେ ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଏଇଟା ବାରମ୍ବାର ଟାଇମ୍ସ ଓଡ଼ିଆର ଖବର ପ୍ରସାରଣ ପରେ ଯେଉଁ ଟମାଟୋ ଓଭରବ୍ରିଜ୍ ଅଛି, ସେ ତଳର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବାରମ୍ବାର ଖବର ପ୍ରସାରଣ ପରେ, ଇଏ ଟାଇମ୍ସ ଓଡ଼ିଆ ପ୍ରସାରଣ ପରେ ତଳେ ଏଇଠି ପଡ଼ିଥିଲା, ଯାହାକି ସିମେଣ୍ଟର କଂକ୍ରିଟ୍ ହେଇଥିଲା ଏବଂ ଟିକିଏ ବର୍ଷାରେ ଏଠି ଆଣ୍ଠୁଏ ପାଣି ହେଉଥିଲା। ଏବଂ ତା ବିପରୀତ ଦିଗରେ ଯେଉଁ ଟମାଣ୍ଡୋ ଗାଁ ଭିତରକୁ ଯିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଟମାଣ୍ଡୋ ଗାଁ ଭିତରକୁ ଗଲା ଆସିକି ଯେଉଁ ଡ୍ରେନ୍ର ସମସ୍ୟା ଏବଂ ପାଣିର ସମସ୍ୟା ଯାହା ରହିଛି, ଏଠି ଦେଖିପାରୁଥିବେ। ଏଠି ଯେଉଁ ଡ୍ରେନ୍ ତିଆରି ଚାଲିଛି, ଏନ୍ଏଚ୍ଆଇର ପ୍ରତିଶ୍ରୁତି ଥିଲା ଯେ ଏ ଡ୍ରେନ୍ କାମକୁ 8 ଦିନରେ କମ୍ପ୍ଲିଟ୍ କରିବ, କିନ୍ତୁ 8 ଦିନରୁ ଆଜକୁ 2 ମାସ ହୋଇଗଲାଣି, ଏ ଡ୍ରେନ୍ କାମ ହେଇପାରୁନି କମ୍ପ୍ଲିଟ୍। ଆମେ ଯେତେବେଳେ ଏନ୍ଏଚ୍ଆଇ ସହିତ ସମ୍ପର୍କ କରିଥିଲୁ ଯେ ଏନ୍ଏଚ୍ଆଇ ଅଧିକାରୀ ଆମକୁ କହିଥିଲେ ଯେ ଯେତେବେଳେ ଆଇଗେଣିଆରେ କାମ ଚାଲିଛି ଏବଂ ଆଇଗେଣିଆ କାମ ସରିଲାକୁ ତିଆରି କରିବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଏଇ ଯେଉଁ ଗାତ, ଆପଣ ସିଧାସଳଖ ଦେଖନ୍ତୁ, ଇଏ ଡ୍ରେନ୍ ପାଖରେ ଗାତ ଅଛି। ରାତି ଅନ୍ଧାରରେ କେଉଁ ବୃଦ୍ଧ ଲୋକ ଗାଡ଼ି ନେଇକି ଯାଇପାରେ, କୌଣସି ଗାଡ଼ି ଏଠି ପଡ଼ିଲେ କ'ଣ ଅସୁବିଧା, ତାର କ'ଣ କ୍ଷତି ଘଟିବ, ତାହା ମାନେ ବିଶ୍ୱାସଯୋଗ୍ୟ ନୁହେଁ। ଏଠି ଯଦି ଗୋଟେ ଲୋକ ପଡ଼େ, ତାହେଲେ ନିଶ୍ଚିନ୍ତ ଗୋଡ଼ଟିଏ ଭାଙ୍ଗି ଯାଇପାରିବ, ନିଶ୍ଚିନ୍ତ ହାତଟିଏ ଭାଙ୍ଗି ଯାଇପାରିବ ଏବଂ ସେ କ୍ଷତ ବିକ୍ଷତ ହେଇକି ମେଡ଼ିକାଲରେ ପଡ଼ିବ। ଆମେ ଏଇଟା ଆପଣଙ୍କୁ ଦେଖାଉଛୁ ଟମାଟୋର ଦୃଶ୍ୟ। ଟମାଟୋର କିଛି ସାଥୀ ମୋ ସାଙ୍ଗରେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ନାଁଟା କହିବେ, ପରିଚୟଟା?
ମୋ ନାଁ ହେଉଛି ରାଜକିଶୋର ସୁବୁଦ୍ଧି।
କ'ଣ କହିବେ, ଏଇ ଯେଉଁ କାମ ହେଉଥିଲା?
କାମର ବହୁତ ମାନ୍ଦାରେ କାମ ଚାଲୁଛି। ବହୁତ ଦିନ ହେଲା ଖୋଳା ହେଲାଣି, 2-3 ମାସ ହେଇଗଲାଣି। ଏହାର କିଛି କାମ ହେଉନି, ଅଧା କାମ ହେଇକି ପଡ଼ିଛି। ଏଥିରେ ବହୁତ ଗାଈ ଗୋରୁ ବି ପଡ଼ିଯାଉଛନ୍ତି, ଲୋକମାନେ ଯାତାୟାତ ପାଇଁ ଅସୁବିଧା ହେଉଛି। ମାନେ କିଏ ଗାଡ଼ି ମଟର ଏପଟେ ବହୁତ ଯା ଆସ କରୁଛି ପ୍ରାୟ।
ଏନ୍ଏଚ୍ଆଇର ପ୍ରତିଶ୍ରୁତି ଥିଲା, ଯେତେବେଳେ ଖୋଳା ଯାଉଥିଲା, 8 ଦିନରେ କାମ କମ୍ପ୍ଲିଟ୍ କରିବ। ଏବେ କେତେ ଦିନ ହେଇଗଲାଣି?
8 ଦିନରେ କାମ କମ୍ପ୍ଲିଟ୍ କରିବାକୁ କହିଥିଲେ, କହିଲେ ଏପଟେ ଖୋଳା ହେଇଗଲା, ଆଉ 8 ଦିନ ଭିତରେ ସେପଟ ଖୋଳା ହେଇଯିବ ବୋଲି। କିନ୍ତୁ ଆଉ 2 ମାସ ପୂର୍ବରୁ ଖୋଳା ହେଇକିରି ଯେ କାମ ହେଇଯାଇଛି, 2 ମାସ ହେଲାଣି, ଏତକ ଏଠୁ ଏତକ ଖୋଳା ହେଇପାରୁନି କି କାମ ହେଇପାରୁନି।
3 ମାସ ହେଲାଣି ଖୋଳା ହେଇକି ପଡ଼ୁଛି। ଏଠି ଗୋରୁ ଗାଈ କୁକୁର ସବୁ ପଡ଼ୁଛନ୍ତି। ଲୋକଙ୍କର ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ହେଲା, ସନ୍ଧ୍ୟାବେଳେ ତ ଆଉ ଏପଟେ ଯିବା ଆସିବା କରି ହେଉନି। ବହୁତ ଭାଇ ଅସୁବିଧା ହେଲାଣି, ବହୁତ ପଡ଼ିକି ଲୋକ ବି ଖଣ୍ଡିଆ ଖାବରା ହେଉଛନ୍ତି, ଗୋରୁ ଗାଈ ପଡ଼ିକି ସେଠି ସତ୍ୟାନାଶ ହେଉଛନ୍ତି।
ତ କ'ଣ କହିବେ ଭାଇ, ନାଁଟା ଟିକେ କୁହନ୍ତୁ, ନାଁଟା ଟିକେ କୁହନ୍ତୁ।
ନାଁଟା ଡକ୍ଟର ନିହାର ରଞ୍ଜନ ଅଗସ୍ତି। ମୁଁ ତମାଣ୍ଡୋର ବାସିନ୍ଦା। ମୁଁ ଆପଣଙ୍କୁ ଆପଣଙ୍କର ଯେଉଁ ଟାଇମ୍ସ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ଅଭିପ୍ରାୟ, ଏଇ ଯେଉଁ ପ୍ରୟାସ ଆପଣଙ୍କର ସ୍ୱାଗତ ଯୋଗ୍ୟ। ଏଠି ଜନ ଅସନ୍ତୋଷ ବହୁତ ଜୋରରେ ବ୍ୟାପିଛି। ଏଇ ପାଖରେ ଯେଉଁ ଦୋକାନମାନେ ଅଛନ୍ତି, ସେମାନେ ମୋଟେ ତାଙ୍କର ବେପାର କରିପାରୁନାହାନ୍ତି, ବେପାର ବାଣିଜ୍ୟ ବହୁତ ବାଧାପ୍ରାପ୍ତ ହେଉଛି। ଏଠି ପାଖରେ ଥିବା ଅଟୋ ସଂଘ, ଅଟୋ ମହାସଂଘ ଯେଉଁ ଅଛି, ସେମାନେ ବି ଠିକ୍ ଭାବରେ ଯାତାୟାତ କରିପାରୁନାହାନ୍ତି। ଗାଡ଼ି ଯେଉଁ ମୋ ବସ୍ ସର୍ଭିସ୍ ପ୍ଲସ୍ ଏଠି ଯେଉଁ ପୋଲ ତଳେ ଯେଉଁ ରାସ୍ତା ଅଛି, ସେଥିରେ ଗାଡ଼ି ସବୁ ଠିକ୍ ଭାବରେ ଯାତାୟାତ କରିପାରୁନାହିଁ। ଏଠି ବହୁତ ବାଧାବିଘ୍ନ ହେଉଛି ଏବଂ ଆକ୍ସିଡେଣ୍ଟର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି।
ଭିତରେ ବି ଗୋଟେ ଖବର ଆସିଥିଲା, ଗୋଟେ ବାଇକ୍ ବାଲା ବି ଏଥିରେ ପଡ଼ିଯାଇଥିଲା।
ୟେସ୍, ବାଇକ୍ ବାଲା ଜଣେ ପଡ଼ିଯାଇଥିଲା, ଗୁରୁତର ଆହତ ହେଇଥିଲା। ସମସ୍ତେ ତମାଣ୍ଡୋବାସୀ ଏବଂ ଅଟୋ ମହାସଂଘର ଭାଇମାନେ ସେମାନେ ହସ୍ପିଟାଲ ତାକୁ ପହଞ୍ଚାଇଥିଲେ ଏବଂ ଯଥେଷ୍ଟ ଚିକିତ୍ସା ଦେଇ ତାକୁ ଘରକୁ ପଠାଇଥିଲେ।
ଟାଇମ୍ସ ଓଡ଼ିଆ ଖବର ପ୍ରସାରଣ ପରେ ଯେଉଁ ବ୍ରିଜରେ ଆଣ୍ଠୁଏ ପାଣି ହେଉଥିଲା, ତାହା କାମ ହେଇଛି। କଳିଙ୍ଗ ନଗରରେ କାମ ହେଇଛି। ବର୍ତ୍ତମାନ ଇଏ କାମ କେତେ ଶୀଘ୍ର ହେବ, ସରକାରକୁ କ'ଣ ବିନତି?
ସରକାରଙ୍କୁ ବିନତି କରିବୁ, 2 ମାସ ବିତିଗଲେ ମଧ୍ୟ ଏହାର କାମର ତ୍ୱରାନ୍ୱିତ ହେଉନାହିଁ। ଯିଏ କଣ୍ଟ୍ରାକ୍ଟରଟାକୁ ନେଇଛି, ଆମେ ଦାବି କରିବୁ ଶୀଘ୍ର ଏହାର ମରାମତି ହେଉ ଏବଂ ଶୀଘ୍ର ଆଉ ଆଗକୁ ଯେଉଁ କାମଟା ରହିଛି, ରୁକାବତ ଅଛି, ତାକୁ ଶୀଘ୍ର କ୍ଲିୟର କରାଯାଉ। ଏତିକି। ଟାଇମ୍ସ ଅଫ୍ ଓଡ଼ିଆକୁ ଧନ୍ୟବାଦ।
ନିଶ୍ଚିନ୍ତ ଏଠି ଜନସାଧାରଣ ଯାହା କହୁଥିଲେ, ଏଠି ଯେଉଁ ପ୍ରଶାସନିକ ଅଧିକାରୀ ବସିଛନ୍ତି, କେତେ ଟଙ୍କା ଖାଇଛନ୍ତି ପିସି, ଏ ରାସ୍ତା କାମକୁ ଲେଟ୍ କରିବାକୁ ଏନ୍ଏଚ୍ଆଇକୁ ଏ ସରକାର ଟେକି ଦେଇଛି। ଏନ୍ଏଚ୍ଆଇକୁ ଏ ରାସ୍ତା କାମ, ଏନ୍ଏଚ୍ଆଇର ବିଳମ୍ବ ଯୋଗୁଁ ଏଠି ଅସନ୍ତୋଷ ଜନସାଧାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।